ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା ନେଇ ହେବ ନିଷ୍ପତ୍ତି। ନିଷ୍ପତ୍ତି ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗତକାଲି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ କରିଥିଲେ କେନ୍ଦ୍ର। ଦ୍ୱାଦଶ ପରୀକ୍ଷା ସ୍ଥଗିତ ମଧ୍ୟ ରଖାଯାଇଛି। ଏନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ସିବିଏସ୍ଇ ପରୀକ୍ଷା ବାତିଲ କରାଯାଇଥିଲା। ତେବେ ରାଜ୍ୟରେ ଦଶମ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ। ଏ ନିଷ୍ପତ୍ତି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଘୋଷଣା କରିବେ ଏବଂ ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯେଉଁଭଳି ଭାବରେ କୋଭିଡର ସ୍ଥିତି, କରୋନାର ସ୍ଥିତି ବଢ଼ିବାରେ ଲାଗିଛି, ଦିନକୁ ଦିନ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏହି ସ୍ଥିତିରେ ପରୀକ୍ଷା କରିବା କେତେ ପିଲାମାନଙ୍କ ପାଇଁ ସୁବିଧା ରହିବ, ଅସୁବିଧା ରହିବ, ଏସବୁ ଉପରେ ଆଲୋଚନା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ ପରୀକ୍ଷା ହେବ କି ନା ନାହିଁ ତା ନେଇ।
ଏବଂ ଇଏ ବର୍ତ୍ତମାନ ସମୟରେ ଏକ କୋଉଟା କୋଉଠି ବଡ଼ ଇଙ୍ଗିତ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଘୋଷଣା କରିବେ ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ସ୍ଥିତି କ'ଣ ରହିବ ବା ଚିତ୍ର କ'ଣ ହେବ, ସେ ନେଇ ସ୍ପଷ୍ଟ କରିବେ। ଇଏ ଗୋଟେ ବଡ଼ ଇଙ୍ଗିତ କୋଉଟା କୋଉଠି, କାରଣ ଲଗାତାର ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀମାନେ, ଦାବି ମଧ୍ୟ କରୁଥିଲେ କି ପରୀକ୍ଷାକୁ ବାତିଲ କରାଯାଉ କିମ୍ବା ଅନଲାଇନ୍ ଏକ୍ଜାମ୍ ହଉ। ଏ ସମୟରେ ଏବେ ବି ଅନିଶ୍ଚିତତା ଲାଗି ରହିଛି, କିନ୍ତୁ ରାଜ୍ୟରେ ଦଶମ ପରୀକ୍ଷା ହେବ ନା ନାହିଁ, କ'ଣ ହେବ ବା କ'ଣ ରହିବ ଚିତ୍ର, ସେ ନେଇ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇବେ। ତାକୁ ମଧ୍ୟ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗତକାଲି ସିବିଏସ୍ଇ ମଧ୍ୟ 10th exam ବାତିଲ କରିଥିଲା, ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିଛି। ସେ ଦୃଷ୍ଟିରୁ ଆଶା କରାଯାଉଛି କି ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଘୋଷଣା କରିବେ କି ରାଜ୍ୟରେ 10th exam ବା ଦଶମ ପରୀକ୍ଷା ହେବ ନା ନାହିଁ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ ଏବଂ ସମୀର ଦାଶ ଏ ନେଇ ସୂଚନା ଦେଇଛନ୍ତି, କାରଣ ସମସ୍ତଙ୍କର ଅପେକ୍ଷା ରହିଛି ଆ ଭିତରେ କି ଇଏ ପାଣ୍ଡେମିକ୍ ଭିତରେ ବା ଇଏ କରୋନାର ସଂକ୍ରମଣ ଭିତରେ କିଭଳି ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ଚିନ୍ତିତ ଅଛନ୍ତି, ଯେଉଁମାନେ ଅଭିଭାବକ ଅଛନ୍ତି ଚିନ୍ତିତ ଅଛନ୍ତି। ଅନେକ ଅସୁବିଧା ଭିତରେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଥିଲା କିଛି ମାସ ପୂର୍ବରୁ, କାରଣ ଏକ୍ଜାମକୁ ଦୃଷ୍ଟିରେ ରଖିକି ଯେତେବେଳେ ସଂକ୍ରମଣ ସଂଖ୍ୟା କମ୍ ଥିଲା, ସବୁ ପ୍ରୋଟୋକଲ୍ ବା ଗାଇଡଲାଇନକୁ ଫଲୋ କରି ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିଲା। ଏବଂ ୟା ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ମାସ ଭିତରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢୁଛି। ରାଜ୍ୟରେ ଯଦିଓ ସ୍ଥିତି ସେତେ ସଙ୍ଗୀନ ନାହିଁ, କିନ୍ତୁ ପୁରା ଦେଶରେ ସ୍ଥିତି ସଙ୍ଗୀନ ରହିଛି। ୟା ଭିତରେ ପରୀକ୍ଷା କିଭଳି ହେବ ସେ ନେଇ ମଧ୍ୟ ଏକ ବଡ଼ ଚିନ୍ତା ରହୁଛି ଛାତ୍ରଛାତ୍ରୀଙ୍କର, ଅଭିଭାବକଙ୍କର। ଏବଂ ଗତକାଲି ମଧ୍ୟ ସିବିଏସ୍ଇ 10th ଏକ୍ଜାମକୁ ବାତିଲ କରିଛି, 12th exam ସ୍ଥଗିତ ରହିଛି। ଏବଂ ୟା ଭିତରେ ରାଜ୍ୟରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଦଶମ ଶ୍ରେଣୀର, ସେମାନେ ଅପେକ୍ଷା କରିଛନ୍ତି କି ନିଷ୍ପତ୍ତି କ'ଣ ଆସୁଛି, ପରୀକ୍ଷା ହେବ ତ କିଭଳି ହେବ। ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା ନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ଘୋଷଣା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି କ'ଣ ହେବ, ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା ହେବ ନା ନାହିଁ, ଯଦି ହେବ କିଭଳି ପ୍ରକ୍ରିୟା ହେବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏବଂ ଗତକାଲି ହିଁ ଯେତେବେଳେ ସାରା ଦେଶରେ ଆମେ ଦେଖୁଥିଲୁ କରୋନାର କହର ବଢ଼ିବାରେ ଲାଗିଛି, କରୋନାର ସେକେଣ୍ଡ ୱେଭ୍ ଆମେ ଦେଖୁଛୁ କେତେ ସଂକ୍ରାମକ ରହିଛି। ପ୍ରଥମ ୱେଭ୍ ଠାରୁ, ପ୍ରଥମ ଲହରୀ ଠାରୁ ଦ୍ୱିତୀୟ ଲହରୀ ବେଶ ଭୟାନକ ରହିଛି, ବେଶ ସଂକ୍ରାମକ ରହିଛି। ପାଖାପାଖି 2 ଲକ୍ଷ ସବୁଦିନ ପଜିଟିଭ ଚିହ୍ନଟ ହେଉଛନ୍ତି ଦେଶରେ। ଆଜି ତ 2 ଲକ୍ଷ କ୍ରସ୍ କରିଛନ୍ତି ଏବଂ ରାଜ୍ୟରେ ମଧ୍ୟ 3000 ପାଖାପାଖି ମୁହାଁଇଛି ସଂକ୍ରମଣ। ଏବଂ ଏଭଳି ସ୍ଥିତିରେ ପରୀକ୍ଷା ହେବ ତ କିଭଳି ହେବ ଏବଂ ପରୀକ୍ଷା ହେବ ନା ନାହିଁ, ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ରଖିବେ, ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଉପରେ ସମସ୍ତଙ୍କର ନଜର ରହିବ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ନଜର ରହିବ। ଏବଂ ଯେଉଁଭଳି ଭାବରେ କରୋନାର ସ୍ଥିତି ବଢ଼ୁଛି, ରାଜ୍ୟରେ 3000 ପାଖାପାଖି ରହିଲାଣି ପଜିଟିଭ ସଂଖ୍ୟା, ଏ ସ୍ଥିତିରେ କିଭଳି ପରୀକ୍ଷା ହେବ ନା ପରୀକ୍ଷା ବାତିଲ ହେଉଛି ତା ଉପରେ ନଜର ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଉପରେ ନଜର ରହିବ। ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ପରୀକ୍ଷାକୁ ନେଇ, ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ କିଭଳି ପରୀକ୍ଷା ହେବ, ଯଦି ପରୀକ୍ଷା ହୁଏ କିଭଳି ଭାବରେ ପରୀକ୍ଷା ହେବ କିମ୍ବା ପରୀକ୍ଷାକୁ ବାତିଲ କରାଯିବ, ଏସବୁ ଉପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।